ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଗୁଜରାଟର ମୋଟେରାରେ ଆଜି ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ। ପିଙ୍କ ବଲ୍ରେ ଅପରାହ୍ନ 2:30ରେ ଏହି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଆରମ୍ଭ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ଷ୍ଟାଡିୟମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ପୂର୍ବରୁ ଖେଳାଯାଇଥିବା ପ୍ରଥମ ଦୁଇଟି ଟେଷ୍ଟ ଭିତରୁ ଉଭୟ ଭାରତ ଓ ଇଂଲଣ୍ଡ ଗୋଟିଏ ଲେଖାଏଁ ଜିତିଛନ୍ତି। ଫଳରେ ଚାରିଟିକିଆ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ତେଣୁ ମୋଟେରାରେ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଅଧିନାୟକ ବିରାଟ କୋହଲି ଆଜିର ମ୍ୟାଚ୍ରେ ଏକ ରେକର୍ଡ ଅପେକ୍ଷାରେ ରହିଛନ୍ତି। ଯଦି ସେ ଆଜି ଶତକ ହାସଲ କରନ୍ତି, ତେବେ ଅଧିନାୟକ ଭାବରେ ସର୍ବାଧିକ ଶତକ ରେକର୍ଡ ତାଙ୍କ ନାଁରେ ରହିବ। କୋହଲି ଚଳିତ ସିରିଜ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଶତକ ମାରିନାହାନ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ନାମିତ ମୋଟେରା ଷ୍ଟାଡିୟମରେ 1,10,000 ଦର୍ଶକ ବସି ଖେଳ ଦେଖିପାରିବେ। ତେବେ କୋଭିଡ କଟକଣା ଯୋଗୁଁ 55,000 ଦର୍ଶକଙ୍କୁ ଖେଳ ଦେଖିବା ଲାଗି ନିଷ୍ପତ୍ତି ହୋଇଛି। ଏହି କ୍ରିକେଟ ଷ୍ଟାଡିୟମରେ ଅତ୍ୟାଧୁନିକ ପ୍ରାକ୍ଟିସ୍ ପିଚ୍, ଜିମ୍ ସହ ନେଟ୍ସର ମଧ୍ୟ ସୁବିଧା ରହିଛି। 2015ରେ ଏହି ଷ୍ଟାଡିୟମ ଭାଙ୍ଗି ଯାଇଥିଲା। ତେବେ ଏହାର ପୁନଃ ଉଦ୍ଧାର କରାଯିବା ସହ ଏହାକୁ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ କରାଯାଇଛି। ପୂର୍ବରୁ ଏହି ଷ୍ଟାଡିୟମରେ 60,000 ଦର୍ଶକ ବସି ଖେଳ ଦେଖିପାରୁଥିଲେ। ତେବେ ନବନିର୍ମିତ ଏହି ଷ୍ଟାଡିୟମରେ ବର୍ତ୍ତମାନ କ୍ଷମତା ରହିଛି 1,10,000। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିସିସିଆଇ ରେଫରୀ ପ୍ରଶାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ 60,000 ଦର୍ଶକ ବସୁଥିଲେ, ବର୍ତ୍ତମାନ କ୍ଷମତା ରହିଛି 1,10,000। ଯଦିଓ କୋଭିଡ ନିୟମ ପାଇଁ ଦର୍ଶକଙ୍କର ସଂଖ୍ୟା ଟିକେ କମ୍ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଆକ୍ଚୁଆଲି ଏଇ ଯୋଉ ଟାଇମ୍ ଥିଲା ପାଣ୍ଡେମିକ୍ ଟାଇମ୍ରେ, ଆଟଲିଷ୍ଟ ଦର୍ଶକମାନଙ୍କ ପାଇଁ କିଛି ଦେଖିବା ପାଇଁ ମିଳୁଛି। ଆଉ ଆଟଲିଷ୍ଟ 45, ମାନେ ଆପଣଙ୍କ 55,000ର ପିପୁଲ ଆସିକି ସେଠି ଗ୍ୟାଦର ହେଉଛନ୍ତି। ସେଇଟା ଗୋଟେ ବହୁତ ବଡ଼ କି ଏତେ ଲୋକଙ୍କୁ କୋଭିଡ ର ଗାଇଡଲାଇନ୍ସରେ ତାଙ୍କୁ ଏତେ ଇଏ ଆରେଞ୍ଜମେଣ୍ଟସ୍ କରିକି ତାଙ୍କୁ କରିପାରୁଛନ୍ତି। ମାନେ ମୁଁ ବିସିସିଆଇକୁ ବହୁତ ଧନ୍ୟବାଦ ଦେବି ଏଥିପାଇଁ କି ଏଇ ଟାଇମ୍ରେ ବି ସେମାନେ ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ କିଛି ମ୍ୟାଚ୍ ଆଣୁଛନ୍ତି, ଯୋଉଟାକି ଇଣ୍ଡିଆର ବେଷ୍ଟ ଷ୍ଟାଡିୟମ କୁହାଯାଉଛି କି ମୋଟେରା, ଯୋଉଠି ବହୁତ କ୍ୟାପାସିଟି ଅଛି। ଆଉ ଆମେ ଯେତିକି ଶୁଣିବାକୁ ପାଇଛୁ କି ତା ପାଇଁ ତା ଦେହରେ ବହୁତ ଫାସିଲିଟିସ୍ ଅଛି ପ୍ଲେୟାର ମାନଙ୍କ ପାଇଁ, ଆଉ ବହୁତ ଡିଫରେଣ୍ଟ ପିଚେସ୍ ଅଛି, ଡ୍ରେସିଂ ରୁମ୍ ବହୁତ ବଡ଼, ମାନେ ଯେତିକି ଲାଟେଷ୍ଟ ଟେକ୍ନୋଲୋଜିରେ ଯାହା ବି ହେଇପାରିବ ସେଇ ଷ୍ଟାଡିୟମରେ ପ୍ଲେୟାର୍ସ ମାନଙ୍କ ପାଇଁ ସବୁ ଜିନିଷ ଅଛି।
ଓକେ, ସେ ତ ମହାପାତ୍ର, ଯେହେତୁ ଦିବାରାତ୍ର ଟେଷ୍ଟ ରହିଛି ଏବଂ ପିଙ୍କ ବଲ୍ରେ ଏହି ମ୍ୟାଚ୍ ଖେଳାଯିବ ଏବଂ ଏହା ସହିତ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ମୋଟେରାରେ ଏହା ଖେଳାଯାଉଛି, ତେଣୁ ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖିବେ ଏବଂ ଭାରତ ପାଇଁ ଏ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? କାହିଁକିନା ଯଦି ଇଂଲଣ୍ଡ ଏବଂ ଭାରତ କଥା ଦେଖିବା, ତାହେଲେ ଇଂଲଣ୍ଡ ପିଙ୍କ ଟେଷ୍ଟର ତିନୋଟି ଖେଳିଛି ଏବଂ ଭାରତ ଦୁଇଟି ଖେଳିଛି ଏବଂ ଅଭିଜ୍ଞତା ବେଶୀ ରହିଛି ଇଂଲଣ୍ଡ ପାଖରେ। ତ ଇଏ ଭାରତ ପାଇଁ ଆହ୍ୱାନ ଭରା ହେବନି କି?
ନାଇଁ, ସେମିତି କିଛି ଦେଖ ପ୍ରୋବ୍ଲେମ ନାହିଁ ସେମିତି। ଏବେ ଇଣ୍ଡିଆ ଏବେ ବହୁତ ଭଲ କରୁଛି। ଟୋଟାଲ ୱାର୍ଲଡ ଏବେ ଇଣ୍ଡିଆକୁ ଦେଖୁଛି। ଇଣ୍ଡିଆର ଯୋଉ କ୍ରିକେଟିଂ ଯାହା ବି ଇଣ୍ଡିଆରେ ଘଟୁଛି, ଏବେ ଆଗରୁ ଯେମିତି ଆମେ ମାନେ ଇଂଲଣ୍ଡକୁ କି ଅଷ୍ଟ୍ରେଲିଆକୁ ଦେଖୁଥିଲେ ଅଲଗା କଣ୍ଟ୍ରିଜ ମାନେ, ଏବେ ଅଲଗା କଣ୍ଟ୍ରିଜ ମାନେ ଇଣ୍ଡିଆକୁ ଦେଖୁଛନ୍ତି ଆଜ ଏ କ୍ରିକେଟିଂ ଗୋଟେ ମାନେ ଏତେ ବଡ଼ କଣ୍ଟ୍ରି କି ଏତେ ଭଲ ଇଭଲ୍ଭ କରୁଛି, ଏବେ ବହୁତ ଭଲ କରୁଛି। ତ ପିଙ୍କ ବଲ୍ର ନ୍ୟାଚୁରାଲି ତିନିଟା ଟେଷ୍ଟ ଆଉ ଦୁଇଟା ଟେଷ୍ଟରେ ସେଥିରେ ଏତେ କିଛି ଡିଫରେନ୍ସ ନାହିଁ ଷ୍ଟିଲ୍। ବଟ୍ ମତେ ଯାହା ମୁଁ ନ୍ୟୁଜ୍ ଦେଖିଥିଲି ଆଉ ଯାହା ନ୍ୟୁଜ୍ରୁ ପଢୁଥିଲି କି ଏଇଟା ମାନେ ଯାହାହେଲେ ବି ଏମାନେ ସ୍ପିନର ଫ୍ରେଣ୍ଡଲି ପିଚ୍ କରିଛନ୍ତି, ଯୋଉଟାକି ଇଣ୍ଡିଆ ସ୍ପିନର୍ସକୁ ହେଲ୍ପ କରିବ। ମତେ ଲାଗୁନି ତାଙ୍କର ସିମର୍ସ ବେଟର ଅଛନ୍ତି, କାହିଁକିନା ସୁଇଙ୍ଗ ପିଙ୍କ ବଲ୍ରେ ଟିକେ ସୁଇଙ୍ଗ ହୁଏ। ତ ସେଇ ଯୋଉ ସୁଇଙ୍ଗଟାକୁ ଇଣ୍ଡିଆ ମତେ ଲାଗୁନି କି ଏତେ ଯଦି ସ୍ପିନର୍ସ ଫ୍ରେଣ୍ଡଲି ୱିକେଟ୍ ଥିବ, ନ୍ୟାଚୁରାଲି ଏତେ ହେଲ୍ପ କରିବନି ସିମର୍ସକୁ। ଷ୍ଟିଲ୍ ତାଙ୍କ ବୋଲର୍ସ ମାନେ ବହୁତ ଭଲ ଅଛନ୍ତି। ଆଉ ଆପଣ ଯୋଉଟା କହୁଛନ୍ତି ଆମର ଏକ୍ସପିରିଏନ୍ସଟା, ଗୋଟେ ଦିଟା ମ୍ୟାଚ୍ର ଏକ୍ସପିରିଏନ୍ସଟା କିଛି ଫରକ ପଡ଼ିବ। ସେଇ ପର୍ଟିକୁଲାର ଡେରେ, ପର୍ଟିକୁଲାର ମ୍ୟାଚ୍ରେ ଯିଏ ବେଟର ଖେଳିବ ସିଏ ଜିତିବ।
ଓକେ, ଆମେ ଯଦି ଇଶାନ୍ତ ଶର୍ମାଙ୍କ କଥା କହିବା ଶ୍ରୀଯୁକ୍ତ ମହାପାତ୍ର, ତାଙ୍କର ଖେଳକୁ ଆପଣ କେମିତି ଦେଖୁଛନ୍ତି? 100ତମ ଟେଷ୍ଟ ଖେଳିବେ, ତ ତାଙ୍କ ପାଇଁ କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା ରହିବ?
ନ୍ୟାଚୁରାଲି ଦେଖନ୍ତୁ, ଜଣେ କିଏ 100ଟା ଟେଷ୍ଟ କରୁଛନ୍ତି, ତାଙ୍କୁ ନ୍ୟାଚୁରାଲି ଆମେ ସମସ୍ତେ କଂଗ୍ରାଚୁଲେସନ ଜଣେଇବା ଦରକାର, କାହିଁକିନା ଗୋଟେ 100ଟା ଟେଷ୍ଟ it's not a ମାନେ ମ୍ୟାଟର ଅଫ୍ ଜୋକ୍ କି 100 ଟେଷ୍ଟ ଖେଳିବାକୁ ହେଲେ କେତେ ମାନେ ଆପଣଙ୍କୁ କଣ୍ଟିନ୍ୟୁଅସଲି ପରଫର୍ମାନ୍ସ କରିବାକୁ ପଡ଼ିବ ଆଉ ବହୁତ ଭଲ କରିବାକୁ କଲେ ହିଁ ଆପଣ 100ଟା ମ୍ୟାଚ୍ ଖେଳିପାରିବେ। ଆଉ ନ୍ୟାଚୁରାଲି ତାଙ୍କ ଏମିତି ଆପଣ ବି ଦେଖିବେ, ଆମର ଇଣ୍ଡିଆର ପେସ୍ ବୋଲିଂ ଆଟାକ୍ ବି ବହୁତ ଭଲ ଅଛି। ବୁମରା ଆସିଗଲେ ମ୍ୟାଚ୍ରେ, ଆମର ଇଶାନ୍ତ ଶର୍ମା ଆଣ୍ଡ ଆମର ଇଏ ଆସି ହାର୍ଦ୍ଦିକ ପାଣ୍ଡ୍ୟା ବି ମୋତେ ଲାଗୁଛି କି ସିଏ ବି ଏଇଟା ଆଜ ଏ ଥାର୍ଡ ସିମର ହେଇକି ଆସିପାରନ୍ତି। ଆଉ ନ୍ୟାଚୁରାଲି ବହୁତ ଭଲ।
ଆପଣ ଯେମିତି କହିଲେ ସେ ତ ମହାପାତ୍ର ଯେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଫେରିବା ପରେ ଭାରତ ମୋଟେରା ଷ୍ଟାଡିୟମରେ ଏହି ମ୍ୟାଚ୍ରେ କିଛି ପରିବର୍ତ୍ତନ କରିବ କିମ୍ବା ନୂଆ ରଣନୀତି ସହିତ ଆସିବ କି, ଯେମିତିକି ତିନି ପେସର ଏବଂ ଦୁଇ ସ୍ପିନରଙ୍କ ସହିତ ଆସିପାରେ କି, ପଡ଼ିଆକୁ ଓହ୍ଲାଇପାରେ କି?
ହଁ, ନ୍ୟାଚୁରାଲି ଦେଖନ୍ତୁ, ଏଇଟା ତିନିଟା ସିମର ଯଦି ଆମର ସ୍ପିନିଂ ଟ୍ରାକ୍ ଥିବ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ଯୋଉ ଆମର ଇଏ ଖେଳୁଥିଲା ଆମ ଅକ୍ଷର ପଟେଲ, ଅଶ୍ୱିନ, ଦିଟା ସ୍ପିନର୍ସ ରହିଲେ, ଠିକ ଅଛି। ତ କୁଲଦୀପ ଯାଦବ ଜାଗାରେ ଆପଣଙ୍କ ଜସପ୍ରୀତ ବୁମରାକୁ ନେଇଯିବେ। ସୋ ଆଉ ଇଶାନ୍ତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ମତେ ଲାଗୁଛି ଗୋଟେ ଚେଞ୍ଜେସ୍ ସେମାନେ କରିପାରନ୍ତି କି ଆସିଲେ ସେ ଆଜ ଏ ଥାର୍ଡ ସିମର ଆଉ ପ୍ଲସ୍ ବ୍ୟାଟିଂରେ ବି ଲୋ ଡାଉନ୍ ଦ ଅର୍ଡରରେ ବହୁତ ଇଣ୍ଡିଆ ପାଇଁ ଗୋଟେ ଭଲ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ରହିବେ। ତ ଏଇ କମ୍ବିନେସନରେ ମତେ ଲାଗୁଛି ଇଣ୍ଡିଆ ଖେଳିବେ ମ୍ୟାଚ୍।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅଭିଜ୍ଞତା ଆପଣଙ୍କର ବହୁତ ଅଛି, ରେଫରି ଆପଣ ରହିଛନ୍ତି, ତ ସେ କ୍ଷେତ୍ରରେ ଯେଉଁ ପିଚ୍ ରହିଛି ମୋଟେରା ଷ୍ଟାଡିୟମର, ତାହା ଇଣ୍ଡିଆ ପାଇଁ କେତେ ସୁହାଇବ ଏବଂ ଆଉ କ'ଣ ଆପଣ ଆଶା ରଖୁଛନ୍ତି ଇଣ୍ଡିଆ ଟିମ୍କୁ ଏଇ ମ୍ୟାଚ୍ରୁ?
ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣଙ୍କର ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ଅଛି, ଆପଣଙ୍କ ଟିମ୍ର ଷ୍ଟ୍ରଙ୍ଗ ପଏଣ୍ଟ। ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଆମ ସ୍ପିନର୍ସ। ତ ଲାଷ୍ଟ ମ୍ୟାଚ୍ରେ ଆମ ସ୍ପିନର୍ସ ବହୁତ ଭଲ କରିଥିଲେ। ଅଶ୍ୱିନ ବହୁତ ଭଲ କରିଥିଲେ, ଅକ୍ଷର ପଟେଲ ବି ଭଲ କରିଥିଲେ ଆଉ ଅଶ୍ୱିନ ବଢ଼ିଆ ବ୍ୟାଟିଂ କରିଥିଲେ। ତ ଆମର ସ୍ପିନର୍ସ ହେଲା ମେନ୍ ଷ୍ଟ୍ରଙ୍ଗ ପଏଣ୍ଟ। ଆଉ ଆମେ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ, ଯୋଉଟାକି ଆମକୁ ହେଲ୍ପ କରେ ଆମ ସ୍ପିନର୍ସ ମାନଙ୍କୁ। ଆମ ହୋମ୍ ଗ୍ରାଉଣ୍ଡରେ ସେଇ ହିସାବରେ ଆମେ ପିଚ୍ ବନେଇଥାଉ ଆଉ ଆମେ ଜିତିବା ପାଇଁ ଇଜି ରୁହେ। ତ ସେଥିପାଇଁ ମୋଟେରାର ତ ଏଇଟା ନୂଆ ଷ୍ଟାଡିୟମ ଆଉ ନୂଆ ପିଚ୍। ତ ୟା ପୂର୍ବରୁ କିଛି ଆମର ଟି20ର ମ୍ୟାଚେସ୍ ହେଇଥିଲା। ତ ୟା ପୂର୍ବରୁ ଆମର ଯୋଉ ଡୋମେଷ୍ଟିକ କ୍ରିକେଟ ହେଇଥିଲା, ତାପରେ ଆଉ କିଛି ଖେଳା ଯାଇନି। ନ୍ୟାଚୁରାଲି ଏତେ ଦିନ ଆଗରୁ ଇଣ୍ଡିଆନ୍ ଟିମ୍ ଯାଇକି ସେଠି ରହିକି ପ୍ରାକ୍ଟିସ୍ କରୁଛନ୍ତି। ସୋ ସିଏ ନିଶ୍ଚୟ ତାଙ୍କ ହିସାବରେ ପିଚ୍ ବନେଇଥିବେ ଆଉ ଆମ ହୋମ୍ ଗ୍ରାଉଣ୍ଡର ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ, ସେଇ ଅନୁସାରେ ଆମର ବନେଇକି ଆମେ ମ୍ୟାଚ୍ କେମିତି ଜିତିବା, ସେଇ ଅନୁସାରେ ରଣନୀତି ପ୍ରସ୍ତୁତ କରିଥିବେ।
ଶ୍ରୀଯୁକ୍ତ ମହାପାତ୍ର, ପିଙ୍କ ବଲ୍ ଫ୍ଲଡ ଲାଇଟ୍ରେ ଅଧିକ ସୁଇଙ୍ଗ ଏବଂ ସିମ୍ କରିଥାଏ। ତ ଏହାକୁ ନଜରରେ ରଖି ଯଦି ମୋଟେରା ଷ୍ଟାଡିୟମ କଥା ଦେଖିବା, ତାହେଲେ ଘାସ ଟିକେ ଥିବାରୁ ଇଏ କେତେ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଘାସ ନ୍ୟାଚୁରାଲି ଟିକେ ମଏଶ୍ଚର ଆଉ ଟିକେ ଗ୍ରାସ୍ ରହିଲେ ଟିକେ ହେଲ୍ପ କରେ ସିମର୍ସ ମାନଙ୍କୁ। ଆଉ ଏଇ ଯୋଉ ପିଙ୍କ ବଲ୍, ଆମର ଇଣ୍ଡିଆର ଯୋଉ ପିଙ୍କ ବଲ୍ ଅଛି ଆଉ ବାହାରେ ଯୋଉ ପିଙ୍କ ବଲ୍ ଖେଳୁଛନ୍ତି, ସେଟା ଡିଫରେଣ୍ଟ କମ୍ପାନିଜ ତିଆରି କରୁଛି। ସେଟା ଡିଫରେଣ୍ଟ ତାର ମାନେ ବଲ୍ର ଡିଫରେଣ୍ଟ କ୍ୱାଲିଟି ରହୁଛି। ତ ପିଙ୍କ ବଲ୍ଟା କ'ଣ ହୁଏ, ଟିକେ ଗ୍ଲେଜ୍ ରୁହେ, ଯୋଉଟା କି ହେଲ୍ପ କରେ ସିମର୍ସ ମାନଙ୍କୁ, ସୁଇଙ୍ଗ ଟିକେ ଆଉ ସିମ୍ ଅଧିକ କରିଥାଏ। ତ ଯଦି ଆପଣ ଡିପେଣ୍ଡ କରୁଛି ପିଚ୍ର କଣ୍ଡିସନ କେମିତି ଅଛି, ପର୍ଟିକୁଲାର ପିଚ୍ର ଯଦି କଣ୍ଡିସନ ଟିକେ ହେଲ୍ପ କରୁଥିବ, ନ୍ୟାଚୁରାଲି ସିମର୍ସକୁ ହେଲ୍ପ କରିବ। ଆଉ ସନ୍ଧ୍ୟା ଟାଇମରେ ଯେହେତୁ ରାତିରେ ଖେଳ ହେଉଛି, ଟିକେ ଯଦି ଡ୍ୟୁ ଆସେ ତ ହୁଏତ ଟିକେ ଆହୁରି ବେଟର, ଟିକେ ମଏଶ୍ଚର ଯଦି ପିଚ୍ରେ ଆସେ, ଟିକେ ହେଲ୍ପ କରିବ ସିମର୍ସକୁ।
ଓକେ, କ'ଣ କ'ଣ ଆଡଭାଣ୍ଟେଜ ଆପଣ ଦେଖୁଛନ୍ତି ଇଣ୍ଡିଆ ଟିମ୍ ପାଖରେ? ଯାହା ଯେମିତି ସୁପ୍ରିୟା ପଚାରିଲେ କି ପିଙ୍କ ବଲ୍ର କଥା କହିବା, ମଏଶ୍ଚର କଥା କହିବା, ତାକୁ ଆଧାର କରିକି ମୋଟେରା ଷ୍ଟାଡିୟମର ପିଚ୍ କଥା କହିବା, ତାକୁ ନେଇକିନା ଇଣ୍ଡିଆ ଟିମ୍ ପାଖରେ କ'ଣ କ'ଣ ଆଡଭାଣ୍ଟେଜ ଆପଣ ଦେଖୁଛନ୍ତି, ଯୋଉଟାକୁ ସେ ୟୁଟିଲାଇଜ କରିବେ ଖେଳରେ?
ଦେଖନ୍ତୁ, ଆମେ ତ ମତେ ମୁଁ ଯେତିକି ଲାଗୁଛି କି ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତିଛି, ତ ସେଇଟା ଯୋଉ ଜିତିବାର ଆଡଭାଣ୍ଟେଜ ଗୋଟେ ଫାର୍ଷ୍ଟ ଆଡଭାଣ୍ଟେଜ କି ଆମେ ଲାଷ୍ଟ ମ୍ୟାଚ୍ ଜିତୁଛୁ ଇଂଲଣ୍ଡକୁ ଆଉ ବହୁତ ମାନେ କନଭିନିଏଣ୍ଟ ୱେରେ ଜିତିଛନ୍ତି, ସେଇଟା ଗୋଟେ ଫାର୍ଷ୍ଟ ଆଡଭାଣ୍ଟେଜ କି। ସେକେଣ୍ଡ ଆଡଭାଣ୍ଟେଜ ହେଲା ହୋମ୍ରେ ଖେଳୁଛେ, ହୋମ୍ ଗ୍ରାଉଣ୍ଡ ଅଛି। ଆଉ ଆମେ ଯଦି ଆମ ହିସାବରେ ଆମର ଷ୍ଟ୍ରଙ୍ଗ ପଏଣ୍ଟ ହେଲା ସ୍ପିନର, ସ୍ପିନିଂ ଟ୍ରାକ୍ ଯଦି ବନେଇବେ ଆମ ଇଣ୍ଡିଆ, ତ ସେଇଟା ଗୋଟେ ଆଡଭାଣ୍ଟେଜ ଆମ ପାଇଁ। ଆମେ ଅଲରେଡି ଏଇ କଣ୍ଡିସନରେ ଆଗରୁ ବହୁତ ସମୟ ଖେଳିଛୁ, ଜାଣିଛୁ ଆମର ଏଇ କଣ୍ଡିସନ କ'ଣ। ତ ନ୍ୟାଚୁରାଲି ସେଇ ସବୁ ଜିନିଷ, ହୋମ୍ ଆଡଭାଣ୍ଟେଜ, ହୋମ୍ ସବୁ ଜିନିଷ ଆମ ପାଖରେ ରହୁଛି। ତ ଡିପେଣ୍ଡ କରୁଛୁ କେମିତିଆ ପିଚ୍, ଫାଷ୍ଟ ଘଣ୍ଟାରେ ଜଣା ପଡିଯିବ କି ପିଚ୍ କେମିତିଆ କ'ଣ ବିହେଭ୍ କରୁଛି।
ଏବଂ ପିଙ୍କ ବଲ୍ ସନ୍ଧ୍ୟା ସମୟରେ ସମସ୍ୟା ସୃଷ୍ଟି କରିପାରେ ଦୁଇଟି ଟିମ୍ ପାଇଁ, ଆକୁ ଆପଣ କିଭଳି ଦେଖନ୍ତି?
ହଁ, ଦେଖନ୍ତୁ, ଆକ୍ଚୁଆଲି କ'ଣ ହୁଏ ତ ସନ୍ଧ୍ୟା ସମୟ ଯେତେବେଳେ ଅନ୍ଧାର ହେଇକି ଆସେ, ତାପରେ ଆମ ଫ୍ଲଡ୍ ଲାଇଟ୍ଟା ଅନ୍ ହୁଏ, ସୋ ସେଇ ଯୋଉ ଟ୍ରାନଜିସନ ପିରିୟଡ଼ଟା, ସେଇ ଟାଇମରେ ଟିକେ ସାଇଡ୍ କରିବା ପାଇଁ ବଲ୍ଟାକୁ ଟିକେ ଡିଫିକଲ୍ଟ ହୁଏ। ତ ସେଇ ଯୋଉ ଅଧଘଣ୍ଟା, 40 ମିନିଟ୍ସ, ସେଇ ଟାଇମଟାରେ ଆପଣ ଯିଏ ଟିକେ ବେଟର ହ୍ୟାଣ୍ଡେଲ କଲା ସେଇ ଟାଇମଟାକୁ, ସେଇ ଟାଇମରେ ଆପଣ ବେଟର କରିପାରିବେ। ଅଦରୱାଇଜ ସେଇଟା ତ ସମସ୍ତଙ୍କ ପାଇଁ ଆସିବ, ତାଙ୍କ ପାଇଁ ଆସିବ, ଆମ ପାଇଁ ଆସିବ। ତ ସେଇଟା ଡିପେଣ୍ଡ କରୁଛି କାହାର କେତେ ଲକ୍ ବି ଟିକେ ଦରକାର ସେଇ ଟାଇମରେ।
ଓକେ, ତ ବେଟର ପରଫର୍ମାନ୍ସ ପାଇଁ ଇଣ୍ଡିଆ ଟିମ୍କୁ କୋଉ କୋଉ ଦିଗ ଉପରେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ଇଣ୍ଡିଆ ଯଦି ଟସ୍ ଜିତୁଛି, ଯିଏ ବି ଟସ୍ ଜିତିବ ସେ ଆଗ ବ୍ୟାଟିଂ କରିବ। ମତେ ଲାଗୁଛି ଯଦି ଟର୍ନର ଥିବ ତ ଇଣ୍ଡିଆ ଟସ୍ ଜିତିଲେ ଆଗ ବ୍ୟାଟିଂ କରିବ। ବ୍ୟାଟିଂ କରିକି ଆପଣ 400 ଯଦି ରନ୍ସ, 350 କି 400 ରନ୍ସ ଯଦି କରୁଛନ୍ତି, ତ ନ୍ୟାଚୁରାଲି ଆର ଟିମ୍ ଉପରେ ପ୍ରେସର କରିପାରେ, କାହିଁକିନା ପିଙ୍କ ବଲ୍ରେ ଆପଣ 350 ଉପରେ ରନ୍ ହେଉଛି ତ ବହୁତ ଭଲ। ତ ତା ଦେହରେ ବି ଏନି ଟାଇମ୍ କିଛି ବି ମାନେ ବୋଲର୍ସ ମାନଙ୍କ ପାଇଁ ଉପରେ ଟିକେ ଆଡଭାଣ୍ଟେଜ ରହୁଛି ପିଙ୍କ ବଲ୍ରେ, କାହିଁକିନା ଟିକେ ମୁଭମେଣ୍ଟ ହବ ଆଉ ଟିକେ ବାଉନ୍ସ ବି ଭଲ ହବ। ତ ନ୍ୟାଚୁରାଲି ସେଇ ପାଇଁ ଟିକେ 350 ରୁ 400 ରନ୍ସ ହେଇଗଲେ ଆପଣ ମାନେ ଟିକେ ସେଫ୍ ସାଇଡ୍ରେ ରହିବେ। ତାପରେ ମେନ୍ ଯିଏ ବି ଆଗ ବ୍ୟାଟିଂ କରୁଛି, କେତେ ରନ୍ କରୁଛି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ।
ଏବଂ ବିରାଟ କୋହଲି ମଧ୍ୟ ନୂଆ ରେକର୍ଡ ଅପେକ୍ଷାରେ ରହିଛନ୍ତି ଏଇ ଟେଷ୍ଟରେ।
ହଁ, ବିରାଟ କୋହଲି ରହିଛନ୍ତି। ବିରାଟ କୋହଲି ବହୁତ ଭଲ କରୁଛନ୍ତି। ଇଣ୍ଡିଆ ଏବେ ତାଙ୍କ ଅଣ୍ଡରରେ ଭଲ କରୁଛି। ନ୍ୟାଚୁରାଲି ଆମେ ତାଙ୍କୁ ବି ଅପେକ୍ଷା କରିବା, କିଛି ଭଲ ହଉ।
ଓକେ, ବିସିସିଆଇ ରେଫରୀ ପ୍ରଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଥିଲେ। ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଦର୍ଶକମାନେ ଏତେ ଦିନ ପରେ ମଧ୍ୟ ଖେଳ ଦେଖିବାର ସୁଯୋଗ ପାଇବେ, ଯଦିଓ ଲିମିଟେସନ୍ସ ଟିକେ କମ୍ କରାଯାଇଛି, କରୋନା କଟକଣା ରହିଛି। ଲାଷ୍ଟ ରିଆକ୍ସନ ଆପଣଙ୍କୁ ତାଙ୍କୁ ନେଇକି କ'ଣ ରହିବ?
ଦେଖନ୍ତୁ, ଦର୍ଶକ ତ ନ୍ୟାଚୁରାଲି ସମସ୍ତେ ଚାହାନ୍ତି କି ଯାଇକି ଲାଇଭ୍ ଦେଖିବା ପାଇଁ ଷ୍ଟାଡିୟମ, କାହିଁକିନା ଲାଇଭ୍ ଦେଖିଲେ ବହୁତ ଭଲ ଲାଗେ ଲାଇଭ୍ଟା, କାହିଁକିନା ସେ ଯୋଉ ଆଟମୋସ୍ଫିୟର ଥାଏ, ଲୋକ ପାଟି କରୁଥାନ୍ତି, ଆଉ ପ୍ଲେୟାର୍ସ ମାନଙ୍କୁ ବି ସେଇ ଆଟମୋସ୍ଫିୟର ଦରକାର। ଆପଣ ଲାଷ୍ଟ ମ୍ୟାଚ୍ ଦେଖିବେ, ବିରାଟ କୋହଲି ବି ଉପରେ କହିଥିଲେ କି ଆମେ ଏତେ ଦିନ ପରେ ଆମ କ୍ରାଉଡ ଆସିଲେ, ଆମକୁ ଲାଗୁଛି କ୍ରାଉଡ ପାଟି କରନ୍ତୁ, କ୍ରାଉଡ ଚିଲାନ୍ତୁ, ଆମକୁ ସେ ଯୋଉ ମାନେ ଇନଷ୍ଟାଣ୍ଟ ଯୋଉ ଆମକୁ ଏନକରେଜମେଣ୍ଟ ମିଳେ ସେଇଟା
ପ୍ଲେୟର୍ସ ମାନଙ୍କୁ ବି ଏନକରେଜମେଣ୍ଟ ମିଳିବ।
ମିଳେ। ତ ସେଇ ଜିନିଷ ବିରାଟ କୋହଲି ଲାଷ୍ଟ ଟାଇମ କହିଥିଲେ କି ଗ୍ରାଉଣ୍ଡକୁ ଏମିତି ହାତ ଦେଖାଉଥିଲେ କି ଆପଣମାନେ ଆଉ ପାଟି କରନ୍ତୁ, ଆମକୁ ଇଏ କରନ୍ତୁ, ଏନକରେଜ କରନ୍ତୁ। ତ ନ୍ୟାଚୁରାଲି ପ୍ଲେୟାର୍ସ ମାନଙ୍କ ପାଇଁ ବି କ୍ରାଉଡ୍ସ ଦରକାର ଆଉ କ୍ରାଉଡ୍ସ ମାନଙ୍କ ପାଇଁ ବି ପ୍ଲେୟାର ଦରକାର। ସେମାନେ ସେଇଠି ଦେଖିଲେ ହିଁ ତାଙ୍କୁ ଯୋଉ ଆନନ୍ଦ ମିଳେ, ତ ଟିଭିରେ ଦେଖିଲେ ସେ ମଜା ନଥାଏ।
ନିଶ୍ଚିତ ଭାବରେ ଅପରାହ୍ନରେ ଆରମ୍ଭ ହେବାକୁ ଥିବା ଏହି ଟେଷ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ବିସିସିଆଇ ରେଫରୀ ଆମ ସହିତ ରହିଥିଲେ, ଏତେ ସମୟ ଧରି ଅଧିକ ଆଲୋଚନା କରୁଥିଲେ।